ଫୁଲଫର୍ମରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ, ଦଳୀୟ ପ୍ରଭାରୀଙ୍କୁ ଦେଲେ ଚେତାବନୀ। ବଦଳିଲେ ରାଜସ୍ଥାନ ଓ ଛତିଶଗଡ଼ କଂଗ୍ରେସର ପ୍ରଭାରୀ। ବର୍ତ୍ତମାନ ଫୁଲ୍ ଫର୍ମରେ ଅଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ପରିଚାଳନା ସମିତି ବୈଠକରେ ମହାସଚିବ ଓ ପ୍ରଭାରୀମାନଙ୍କୁ ଚେତାବନୀ ଦେବା ଭଳି ନଜରରେ ଆସିଛନ୍ତି ଖଡ଼ଗେ। ଏଆଇସିସି ବୈଠକରେ ସେ ପ୍ରଥମେ କଂଗ୍ରେସର ଶାସିତ ରାଜସ୍ଥାନ ଓ ଛତିଶଗଡ଼ ପ୍ରଭାରୀମାନଙ୍କୁ ବଦଳାଇଥିଲେ। ରାଜସ୍ଥାନ ଓ ଛତିଶଗଡ଼ ଦୁଇଟି ରାଜ୍ୟରେ ଦଳୀୟ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ରାଜସ୍ଥାନରେ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଲାଗିଥିବା ବିବାଦକୁ ସମାଧାନ କରିବାକୁ ଚେଷ୍ଟା କରି ଦଳ ବର୍ତ୍ତମାନ ସୁଦ୍ଧା ଦୁଇ ଦୁଇ ଜଣ ପ୍ରଭାରୀ ପରିବର୍ତ୍ତନ କରିସାରିଲେଣି। ପାଇଲଟ ଗୋଷ୍ଠୀଙ୍କ ଅଭିଯୋଗ କ୍ରମେ ପ୍ରଥମେ ଅବିନାଶ ପାଣ୍ଡ୍ୟଙ୍କୁ ପ୍ରଭାରୀ ପଦରୁ ହଟାଇ ଦିଆଯାଇଥିଲା। କେବଳ ଏତିକି ନୁହେଁ, କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ସମୟରେ ଗେହଲଟଙ୍କ ନିକଟତର ବିଧାୟକଙ୍କ ବିଦ୍ରୋହ ପରେ ଅଜୟ ମାକନ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଚିଠି ଲେଖି ରାଜସ୍ଥାନ ପ୍ରଭାରୀ ଦାୟିତ୍ୱରୁ ମୁକ୍ତ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଅନ୍ୟପଟେ ଟିଏସ୍ ସିଂଦେଓ ମଧ୍ୟରେ ଲାଗିଥିବା ବିବାଦ କାହାରିକୁ ଅଛପା ନାହିଁ। ଏହି ପରିପ୍ରେକ୍ଷୀରେ ଖଡ଼ଗେ ଦୁଇଟି ରାଜ୍ୟରେ ଦୁଇ ଜଣ ନୂତନ ପ୍ରଭାରୀଙ୍କୁ ନିଯୁକ୍ତ କରି ଗୋଷ୍ଠୀ ବିବାଦ କାହାରିକୁ ଅଛପା ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।